ପ୍ରକୃତି ମିତ୍ର ଲୋକାର୍ପଣ ଓ ପ୍ରତିଭା ସମ୍ମାନ ପ୍ରଦାନ। ଯେକୌଣସି ପ୍ରତିଭାଙ୍କୁ ପ୍ରୋତ୍ସାହନ ଓ ସମ୍ମାନ ମିଳିଲେ ସେମାନଙ୍କ ପ୍ରତିଭା ଆହୁରି ବିକଶିତ ଶାଣିତ ହେବା ସହ ଆଗକୁ ଆହୁରି କିଛି ନୂଆ କରିବାରେ ଇଚ୍ଛା ଶକ୍ତି ବୃଦ୍ଧି ପାଇଥାଏ ଓ ପ୍ରେରଣା ମିଳିଥାଏ। ଦୁଇ ଜଣ ଉଦୀୟମାନ ପ୍ରତିଭା ସ୍ୱୟଂସମ୍ପୂର୍ଣ୍ଣ ସେନାପତି, ଅଂଶୁମାନ ସାହୁ ସମଗ୍ର କୋରାପୁଟ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଶିଳ୍ପନଗରୀ ଦାମନଯୋଡ଼ିର ଆୟୁଷ୍ମାନ ସ୍ୱୟଂସମ୍ପୂର୍ଣ୍ଣ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଯୁବ ୟଙ୍ଗଟେକ୍ ଆସେମ୍ବଲର 2021 ଭାବେ ଦ୍ୱିତୀୟ ସ୍ଥାନ ଅଧିକାର କରି ସମ୍ମାନିତ ହୋଇଥିବା ବେଳେ ଆୟୁଷ୍ମାନ ଅଂଶୁମାନ ଯୁବ ବିଜ୍ଞାନୀ ଭାବେ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି। ଏହି ସଫଳତା ପାଇଁ ଦୁଇ ଉଦୀୟମାନ ପ୍ରତିଭାଙ୍କୁ ରବିବାର ଦିନ ରାଷ୍ଟ୍ରଦୀପ ପ୍ରସାର ସମିତି ଦାମନଯୋଡ଼ି ଶାଖା ପକ୍ଷରୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ପ୍ରଶସ୍ତି ପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ସ୍ୱୟଂଙ୍କ ପିତା ସୁଦର୍ଶନ ସେନାପତି ପେଶାରେ ଜଣେ ସାମ୍ବାଦିକ ଓ ମା ଚୁମୁକି ସେନାପତି ଜଣେ ଗୃହିଣୀ। ସେପରି ଅଂଶୁମାନଙ୍କ ପିତା ସ୍ଥାନୀୟ ସରସ୍ୱତୀ ବିଦ୍ୟା ମନ୍ଦିରରେ ଶିକ୍ଷକ ଓ ମା ନିର୍ମଳା ସାହୁ ପ୍ରାଣୀଧନ ନିରୀକ୍ଷକ ଭାବେ କାର୍ଯ୍ୟରତ। ଦୁଇ ଉଦୀୟମାନ ପ୍ରତିଭା ଏତାଦୃଶ ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଅନ୍ୟପକ୍ଷରେ ସରସ୍ୱତୀ ବିଦ୍ୟା ମନ୍ଦିରର ସଙ୍ଗୀତ ଶିକ୍ଷକ ବୃନ୍ଦାବନ ଖଣ୍ଟୁଆଙ୍କୁ ସଙ୍ଗୀତ ସାଧନା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଏନ୍ ବିଶ୍ୱନାଥଙ୍କୁ ଯୁବ ସମାଜସେବୀ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘ 29 ବର୍ଷ ଧରି ରାଷ୍ଟ୍ରଦୀପ ପ୍ରସାର ସମିତି ବହୁବିଧ ସମାଜ ମଙ୍ଗଳ କାର୍ଯ୍ୟ କରିଚାଲିଛି। ସେଥିମଧ୍ୟରେ ଏହି ଅଞ୍ଚଳକୁ ସବୁଜିମା କରିବା ପାଇଁ ଅବିରତ ପ୍ରୟାସ ଜାରି ରଖିଛି ଓ ସଫଳତା ଲାଭ କରିଛି। ଏହି ସଫଳତା ପାଇଁ ଗତ 5 ତାରିଖରେ ରାଜ୍ୟ ସରକାରଙ୍କଠାରୁ ପ୍ରକୃତି ମିତ୍ର ପୁରସ୍କାର ଲାଭ କରିଛି। ସମିତିର ସଭାପତି ପୁରୁଷୋତ୍ତମ ମହାନ୍ତ ଭୁବନେଶ୍ୱରରେ ଏହି ସମ୍ମାନପତ୍ର ଗ୍ରହଣ କରିଥିବା ବେଳେ ଆଜି ତାହାକୁ ଲୋକାର୍ପଣ କରାଯାଇଛି। ସଭାପତି ଶ୍ରୀ ମହାନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଓ ସମାଜସେବୀ ହରିବନ୍ଧୁ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମିତିର ରାଜ୍ୟ ସମ୍ପାଦକ ଡକ୍ଟର ଜୟେନ୍ଦ୍ର ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଆଇନ ପରାମର୍ଶଦାତା ପୀତାମ୍ବର ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ ଡକ୍ଟର ଅଶୋକ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସମିତିର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବ୍ରୀ ଏକ୍ସପ୍ରେସ।
Audio Jungle.